ସେଭଳି ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ଏମ୍ପି ଓଲ୍ଡ ଏଜ୍ ହୋମ୍ ପରିସରରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। କଳିଙ୍ଗ ଟିଭି କ୍ୟାମେରା ବିଭାଗ ମୁଖ୍ୟ ଶୁଭେନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ ଏହି ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଶ୍ରମର ଅନ୍ତେବାସୀଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ସହ ଗାମୁଛା ବଣ୍ଟନ କରାଯାଇଥିଲା। ସେଠାରେ ଥିବା ସମସ୍ତେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଏଭଳି ସାମାଜିକ ଦାୟିତ୍ୱବୋଧ ଓ ମାନବୀୟ ସେବାକୁ ସବୁଠି ପ୍ରଶଂସା କରିଥିଲେ।
ମାନେ 13ତମ ଆନିଭର୍ସରୀ ଆର୍ଟ ଅଫ୍ ଗିଭିଂର। ତେଣୁ ଯେଉଁ ଅଚ୍ୟୁତ ସାର ଯେଉଁ 13 ବର୍ଷ ତଳେ ଯେଉଁ ପ୍ରୟାସଟା ନେଇଥିଲେ, ସେଇଟା ଆଜି ପ୍ରଥମେ ଜଣେ, ଦୁଇ ଜଣ, ତିନି ଜଣ କରିକି ଆଜି କୋଟି କୋଟି ଟଙ୍କା ଲୋକଙ୍କ ମୁହଁରେ ଆହାର ଲାଗୁଛି, କୋଟି କୋଟି ଲୋକ ଉପକାର ପାଉଛନ୍ତି। ଏହାଠୁ ଆଉ ବଡ଼ ଜିନିଷ କ'ଣ ଯେ ସମସ୍ତେ ତ ଏ କାମ କରିପାରନ୍ତି। ସେଇ ମହାନ ବ୍ୟକ୍ତିଙ୍କର ଚିନ୍ତାଧାରା ଅନୁସାରେ ଆଉ ଇଏ ଦୁନିଆ ଚାଲେ। ଆଉ ସେଇଭଳିଆ ମହାନ ବ୍ୟକ୍ତି କେତେ ଜଣଙ୍କ ପାଇଁ ଦୁନିଆ ସଂସାର ସୃଷ୍ଟି ଚାଲିଛି।